କଳାହାଣ୍ଡି କର୍ଲାପାଟରେ ୭ ହାତୀ ମଡକ ପରେ ତନାଘନା। କର୍ଲାପାଟ ଫରେଷ୍ଟର ଏବଂ ଦୁଇ ଫରେଷ୍ଟ ଗାର୍ଡଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଅଭୟାରଣ୍ୟରେ ଲାଗିବ 28ଟି ଟ୍ରାପ କ୍ୟାମେରା। ପୂର୍ବରୁ ୧୬ଟି ଟ୍ରାପ କ୍ୟାମେରା ଲାଗିଥିବା ବେଳେ ଆଜି ଆହୁରି ୧୨ଟି ଟ୍ରାପ କ୍ୟାମେରା ଲାଗିବ ବୋଲି ଡିଏଫଓ ଟି ଅଶୋଷ କୁମାର ସୂଚନା ଦେଇଛନ୍ତି। ସେହିଭଳି ପ୍ରାଣୀ ସମ୍ପଦ ବିଭାଗର ୩ ଜଣ ଡାକ୍ତରଙ୍କୁ ରିପୋର୍ଟ ତଲବ ହୋଇଛି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହାତୀ ମଡକ ଘଟଣା ସମ୍ବେଦନଶୀଳ ଥିବାରୁ ସମସ୍ତଙ୍କ ଛୁଟି ବାତିଲ କରାଯାଇଥିଲା। କିନ୍ତୁ ଜୁନାଗଡ଼ ବ୍ଲକ ପ୍ରାଣୀ ବିଭାଗ ଅଧ୍ୟକ୍ଷ ଡାକ୍ତର ପ୍ରସନ୍ନ ଦାସ, ଅତିରିକ୍ତ ପ୍ରାଣୀ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ ଏବଂ ଜୟପାଟଣା ଅତିରିକ୍ତ ପ୍ରାଣୀ ଅଧିକାରୀ ଡାକ୍ତର ଶିବପ୍ରସାଦ ନାୟକ ଛୁଟିରେ ଥିଲେ। ଏହି ତିନି ଅମାନିଆ ଡାକ୍ତରଙ୍କୁ ରିପୋର୍ଟ ତଲବ କରିବା ପାଇଁ ଧର୍ମଗଡ଼ ଏସ୍ଡିଭିଓ କୈଳାସ ସାମନ୍ତଙ୍କୁ ରାଜ୍ୟ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ପ୍ରତାପ କିଶୋର ଖମାରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କାର୍ଯ୍ୟରେ ଅବହେଳା ନେଇ ଗତକାଲି ନିଲମ୍ବିତ ହୋଇଥିଲେ କର୍ଲାପାଟ ପ୍ରାଣୀଧନ ନିରୀକ୍ଷକ। ପ୍ରାଣୀଧନ ନିରୀକ୍ଷକ ଗଣେଶ ପୂଜାରୀଙ୍କୁ ନିଲମ୍ବିତ କରିଥିଲା ପ୍ରାଣୀ ସମ୍ପଦ ବିଭାଗ। ଗୃହପାଳିତ ପଶୁଙ୍କୁ ଟିକାକରଣରେ ଅବହେଳା ପାଇଁ ନିଲମ୍ବନ କରାଯାଇଥିଲା। ହାତୀ ମୃତ୍ୟୁର କାରଣ ଜାଣିବା ପାଇଁ ୩ ଜଣିଆ କେନ୍ଦ୍ରୀୟ ଟିମ୍ କର୍ଲାପାଟ ଅଭୟାରଣ୍ୟରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଅଭୟାରଣ୍ୟରେ ଗତ ୨୦ ଦିନ ଭିତରେ ୭ଟି ହାତୀଙ୍କର ମୃତ୍ୟୁ ହେଲାଣି। ତେବେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଚିତ୍ତରଞ୍ଜନ ବିଶି, କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଅଭୟାରଣ୍ୟରେ ୨୮ଟି ଟ୍ରାପ୍ କ୍ୟାମେରା ଲାଗିବ, ଫରେଷ୍ଟର ଏବଂ ଦୁଇ ଗାର୍ଡକୁ କାରଣ ଦର୍ଶାଅ ନୋଟିସ୍ ହେଉଛି ଏବଂ ୩ ଜଣ ଡାକ୍ତରଙ୍କୁ ମଧ୍ୟ ରିପୋର୍ଟ ତଲବ ହେଉଛି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ, କେମିତି ଦେଖୁଛନ୍ତି ଆପଣ?
ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କି ୨୦ ଦିନ ଭିତରେ ୭ଟି ହାତୀର ମୃତ୍ୟୁ ଘଟଣା ଦେଶ ମାନେ ରାଜ୍ୟ ତରଫରେ ଚର୍ଚ୍ଚାର ବିଷୟରେ ପାଲଟିଥିଲା ଆଉ କେନ୍ଦ୍ରୀୟ ୩ ଜଣିଆ ଟିମ୍ ଆସି ତର୍ଜମା କରି ଯାଇଥିଲେ। ତ ବର୍ତ୍ତମାନ ଯୋଉ କଳାହାଣ୍ଡି ଡିଏଫଓ ଯୋଉ କହିଛନ୍ତି, ଦକ୍ଷିଣାଞ୍ଚଳ ଡିଏଫଓ ଟି ଅଶୋଷ କୁମାର ଯୋଉ ସୂଚନା ଦେଇଛନ୍ତି, ୧୬ଟି କ୍ୟାମେରା ଅଲରେଡି ଲାଗି, ଟ୍ରାପ କ୍ୟାମେରା ଲାଗି ସାରିଛି ଆଉ ଆଜି ପୁଣି ୧୨ଟି କ୍ୟାମେରା ଲାଗିବ। ତ ଯୋଉ ହାତୀମାନଙ୍କ ଗତିବିଧି ଉପରେ ଧ୍ୟାନ ଦିଆଯାଇଛି, କାହିଁକି ନା ଯୋଉ ୬ଟି ହାତୀ, ପ୍ରଥମ ୬ଟି ହାତୀ ମରିଥିଲେ, ସେଥିରେ ୮ଟି ବଳରୁ ୬ଟି ମରିଥିଲେ। ତ ସେ ଦି ଜଣଙ୍କୁ ମଧ୍ୟ ଟ୍ରାପ୍ ପାଇଁ ଏଇ କ୍ୟାମେରା ସାହାଯ୍ୟ କରିବ ଏବଂ ବର୍ତ୍ତମାନ ମଧ୍ୟ ସବୁଦିନ ଯୋଉ ମାନେ ଡ୍ରୋନ୍ କ୍ୟାମେରା ଦ୍ୱାରା ତାକୁ ଟ୍ରାକିଂ କରାଯାଉଛି ବୋଲି ଯୋଉ ସୂଚନା ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ବନ କର୍ମଚାରୀ ଅଛନ୍ତି, କର୍ଲାପାଟର ଫରେଷ୍ଟର ଏବଂ ୨ ଜଣ ବନ କର୍ମଚାରୀକୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ ଦିଆଯାଇଛି, କାହିଁକି ନା ଯୋଉ ସପ୍ତମ ଯୋଉ ୭ ନମ୍ବର ଯୋଉ ହାତୀର ଛୁଆ ହାତୀର ଯୋଉ ବଡି ମିଳିଲା, ସେଟା କାହିଁକି ଟ୍ରାକ୍ ହେଇପାରିନଥିଲା, ସେଥିପାଇଁ ବୋଧେ ହୁଏ ମାତ୍ର କାରଣ ନୋଟିସ ଦର୍ଶା କରାଯାଇଛି। ଏବଂ ଆଉ ଯୋଉ ପ୍ରାଣୀ ଚିକିତ୍ସା ବିଭାଗ ଯୋଉ ଖବର ଦେଇଛି, ମାନେ ସୂଚନା ଦେଇଛି କି ଯୋଉ ଛୁଟି ସମୟରେ, ଯୋଉ କି ଏମର୍ଜେନ୍ସି ଥିଲା, ଯୋଉ ହାତୀ ମୃତ୍ୟୁ ସଂଖ୍ୟା ବଢି ଚାଲିଥିଲା, ସେ ସମୟରେ ଛୁଟି ବାତିଲ କରାଯାଇଥିଲା। କିନ୍ତୁ ଯୋଉ ଅଛନ୍ତି ଜୁନାଗଡ଼ ବ୍ଲକ ପ୍ରାଣୀ ବିଭାଗ ଅଧ୍ୟକ୍ଷ ପ୍ରସନ୍ନ ଦାସ ଆଉ ଅତିରିକ୍ତ ପ୍ରାଣୀ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ ଏବଂ ଜୟପାଟଣା ଅତିରିକ୍ତ ପ୍ରାଣୀ ଅଧିକାରୀ ଡକ୍ଟର ଶିବପ୍ରକାଶ ନାୟକ, ଏମାନେ ଛୁଟିରେ ଥିଲେ। କୋଉ କାରଣରେ ଛୁଟିରେ ଥିଲେ ବୋଲି ମାନେ ରାଜ୍ୟ ଯୋଉ ପଶୁ ସମ୍ପଦ ଓ ପ୍ରାଣୀ ଚିକିତ୍ସା ବିଭାଗର ଅତିରିକ୍ତ ଅଧିକାରୀ ଯିଏକି ଅଛନ୍ତି ପ୍ରତାପ କିଶୋର ସ୍ୱାଇଁ, ପ୍ରତାପ କିଶୋରୀ ଖମାରୀ, ସେ ତାଙ୍କୁ କାରଣ
ଚିତ୍ତରଞ୍ଜନ, ଆଜିର ମୁଭମେଣ୍ଟ କ'ଣ ଦେଖୁଛନ୍ତି ପ୍ରାଣୀ ସମ୍ପଦ ବିଭାଗର? ଅନ୍ୟପଟେ ଯଦି ଦେଖିବେ ଯେ ଗତକାଲି ଯେ ପ୍ରାଣୀଧନ ନିରୀକ୍ଷକ ଯିଏ ରହିଥିଲେ ଗଣେଶ ପୂଜାରୀ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା ଭ୍ୟାକ୍ସିନେସନ ଠିକ୍ ଭାବରେ ହେଇନି ବା ଟିକାକରଣର ଅବହେଳା ପାଇଁ। ତ ଇଏ ଘଟଣାକୁ ମଧ୍ୟ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ମୁଁ କହି ରଖିବି ଯୋଉ କି ରାଜ୍ୟ ସରକାରଙ୍କର ମାନେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯୋଉ କଳାହାଣ୍ଡିକୁ ଟିମ୍ ପଠାଯାଇଥିଲା ଏବଂ ନିଜେ ଯିଏ ଅଛନ୍ତି ପଶୁ ସମ୍ପଦ ବିଭାଗର ଅତିରିକ୍ତ ଅଧିକାରୀ ନିର୍ଦ୍ଦେଶକ, ସେ ରହିଥିଲେ। ୭ ଦିନ ରହିକି ସେ ନିଜେ ଭ୍ୟାକ୍ସିନେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ସେଇ ସମୟରେ ଯୋଉ ଗଣେଶ ପୂଜାରୀ ଅଛନ୍ତି, ସେ କାର୍ଯ୍ୟରେ ଅବହେଳା କରିଥିଲେ, ରେକର୍ଡ ମେଣ୍ଟେନରେ ଅବହେଳା କରିଥିଲେ। ତ ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରର ଯୋଉ ନୋ ଟଲରେନ୍ସ ଅଛି, ତାଙ୍କୁ ସେଇ ହିସାବରେ ନିଲମ୍ବିତ କରାଯାଇଥିଲା। ଅବିନାଶ।
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିତ୍ତରଞ୍ଜନ ବିଶି ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।